ରାଉରକେଲା ଇସ୍ପାତ ସହରରେ କ୍ବାର୍ଟର୍ସ ରାସ୍ତା ରକ୍ଷଣାବେକ୍ଷଣରେ ଅନିୟମିତତା, ସ୍ବାସ୍ଥ୍ୟସେବାର ଅବନତି ପ୍ରତିବାଦରେ ରାଉରକେଲା ମଜଦୁର ସଭା ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ରାଉରକେଲା ସହରର ଆମ୍ବାଗାନ ଛକଠାରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ରାଉରକେଲା ଇସ୍ପାତ ସହରାଞ୍ଚଳରେ ରାସ୍ତାର ମରାମତି, କ୍ବାର୍ଟର୍ସ ମରାମତି କରିବା, ଇସ୍ପାତ ଜେନେରାଲ ହସ୍ପିଟାଲରେ ଡାକ୍ତର ଏବଂ ଅନ୍ୟ ପଦବୀ ପୂରଣ କରିବା, ଲାଇସେନ୍ସ କ୍ବାର୍ଟର୍ସ ପ୍ରଦାନ କ୍ଷେତ୍ରରେ ନିଲାମୀ ବ୍ୟବସ୍ଥାର ଉଚ୍ଛେଦ କରିବା, ରିହାତି ଦରରେ ବିଜୁଳି ଯୋଗାଇ ଦେବା ଆଦି 11 ଦଫା ଦାବିରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧା ଯିବା ପ୍ରତିନିଧି ଅବନୀ ରଞ୍ଜନ ମହାପାତ୍ରଙ୍କ ପାଖକୁ। ଅବନୀ, ବର୍ତ୍ତମାନ ପରିସ୍ଥିତିରେ ଯେଉଁ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି ବିଭିନ୍ନ ଦାବିକୁ ନେଇ କ'ଣ ସୂଚନା ରହିଛି? ପ୍ରକୃତ ପକ୍ଷେ ଇଏ ଦାବି କେତେ ଦିନର, କ'ଣ ସୂଚନା ଅଛି ଏହାକୁ ନେଇ?
ଶୁଭଲକ୍ଷ୍ମୀ, ଦେଖନ୍ତୁ, ରାଉରକେଲା ମଜଦୁର ସଭା ପକ୍ଷରୁ 11 ଦଫା ଦାବିରେ ରାଉରକେଲା ସହରର ଆମ୍ବାଗାନ ଛକରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଆମେ ସିଧାସଳଖ ଦୃଶ୍ୟ ଦେଖିବା। ଏଠି ରାଉରକେଲା ମଜଦୁର ସଭାର ଯେଉଁ କର୍ମକର୍ତ୍ତା କୁହନ୍ତୁ କି ରାଉରକେଲା ଇସ୍ପାତ କାରଖାନାର କର୍ମଚାରୀମାନେ ଏଠି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ରାଉରକେଲା ଇସ୍ପାତ ସହରରେ ଯେଉଁ କ୍ୱାର୍ଟର ଅଛି ତାର ରକ୍ଷଣାବେକ୍ଷଣରେ ଅନିୟମିତତା, ରାସ୍ତା ରକ୍ଷଣାବେକ୍ଷଣରେ ଅନିୟମିତତା ହେଉଛି, ସ୍ୱାସ୍ଥ୍ୟ ସେବାର ଅବନତି ହେଇଛି, ଏହାକୁ ସୁଧାର କରିବା ପାଇଁ ସେମାନେ ଦାବି କରୁଛନ୍ତି। ଆଇଜିଏଚ୍ରେ ଖାଲି ପଡ଼ିଥିବା ଡାକ୍ତର ଏବଂ ପାରାମେଡ଼ିକାଲ ଷ୍ଟାଫଙ୍କ ସ୍ଥାନରେ ନୂତନ ନିଯୁକ୍ତି ଦେବା ପାଇଁ ସେମାନେ ଦାବି କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଯେଉଁ ବିଭିନ୍ନ ସମସ୍ୟା ରହିଛି ତାର ସୁଧାର ଆଣିବା ପାଇଁ ଏମାନେ ଆଜି ଆନ୍ଦୋଳନ କରୁଛନ୍ତି। ଏଠି ଆମେ ମତାମତ ନେବା, ଆପଣ କ'ଣ ଦାବି କ'ଣ ରହିଛି?
ଆମର ଦାବି ହେଉଛି, ରାଉରକେଲା ମଜଦୁର ଦାବି ହେଉଛି ଆଇଜିଏଚ୍ ଯେଉଁ ଅବହେଳା ହେଇଛି ସ୍ୱାସ୍ଥ୍ୟ ସେବାରେ ତା ବିରୁଦ୍ଧରେ, ଏବଂ ଇସ୍ପାତ ସହର ଯେଉଁ ବସବାସ କରୁଛନ୍ତି ଇସ୍ପାତ ଶ୍ରମିକମାନେ, ସେମାନଙ୍କର ଯେଉଁ କ୍ୱାର୍ଟରର ମରାମତି ଏବଂ ରାସ୍ତାଘାଟର ଯେଉଁ ଅବହେଳା ତାରି ଉପରେ ଆଜି ରାଉରକେଲା ମଜଦୁର ସଭା ଆମ୍ବାଗାନ ଛକରେ ଏଠି ଡେମନଷ୍ଟ୍ରେସନ କରୁଛି।
କ'ଣ ହେଇଛି ଅନିୟମିତତା, କ'ଣ ଆପଣ କ୍ୱାର୍ଟର ରାସ୍ତାରେ ହେଇଛି ବୋଲି ଅଭିଯୋଗ କରୁଛନ୍ତି?
ନିଶ୍ଚିତ ଭାବରେ ରାଉରକେଲା ଇସ୍ପାତ କାରଖାନା ଏବଂ ରାଉରକେଲା ସହର ମେଡ଼ିକାଲ ଏସବୁ ଓଡ଼ିଶାର ଗର୍ବ ଆଉ ଗୌରବ। ସ୍ପେଶିଆଲି ଆମେ ତ ରାଉରକେଲା ଇସ୍ପାତ କାରଖାନାକୁ ଓଡ଼ିଶାର ଶିଳ୍ପ କୋଣାର୍କ ବୋଲି ଆଖ୍ୟା ଦେଇଥାଉଁ। ଆଜି ଯେଉଁ ସହରରେ 40,000 ଶ୍ରମିକ କାମ କରୁଥିଲେ ଆଜି 11,000ରେ ପହଞ୍ଚିଲାଣି, ଅଥଚ ସେତେବେଳେ ସବୁ ସୁଖ ସୁବିଧା ଥିଲା, କ୍ୱାର୍ଟର ମେଣ୍ଟେନାନ୍ସଠୁ ଆରମ୍ଭ କରି ମେଡ଼ିକାଲର ସମସ୍ତ ଷ୍ଟାଫ୍ ଏବଂ ମେସିନାରିଜ୍ ଠିକ୍ ଥିଲା। ଆଜି 11,000 ଏମ୍ପ୍ଲୟିଜ୍, ଅଥଚ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ମହାରତ୍ନରେ ପରିଣତ ହେଲାଣି, କିନ୍ତୁ ଏଠି ସ୍ୱାସ୍ଥ୍ୟ ସେବା ଦିଆଯାଇ ପାରୁନାହିଁ। ସବୁ ମେସିନ୍, ଅଲ୍ଟ୍ରାସାଉଣ୍ଡ କୁହନ୍ତୁ, MRI କୁହନ୍ତୁ, CT scan କୁହନ୍ତୁ, ସବୁ ଖରାପ ହେଇକି ପଡ଼ିଛି। ଡାକ୍ତର ନାହାନ୍ତି। ଯେଉଁ ଡାକ୍ତର ରିଟାୟାର୍ଡ଼ ଡାକ୍ତରଙ୍କୁ ପୋଷ୍ଟିଂ ଦେଉଛନ୍ତି ସେ ସେଥିରେ ଦାୟିତ୍ୱ ନେବେ ନାହିଁ। ଏବଂ ଟାଉନସିପ୍ କହିଲେ ପରିମଳ ବ୍ୟବସ୍ଥା ନିହାତି କଦର୍ଯ୍ୟ, ଯେଉଁଟାକି ଲଜ୍ଜା ଲାଗୁଛି। ଗୋଟେ ମହାରତ୍ନ କମ୍ପାନୀର ରାସ୍ତାଘାଟ ଠିକ୍ ନାହିଁ, ଲାଟ୍ରିନ୍, ଅନ୍ୟାନ୍ୟ ବ୍ୟବସ୍ଥା, ଛାତରୁ ପାଣି ଗଳୁଛି। ଏସବୁକୁ ନେଇକି ରାଉରକେଲା ମଜଦୁର ସଭା ଏ ଲଢ଼େଇ ଆରମ୍ଭ କରିଛି ଏବଂ ଜାରି ରଖିବ। ଆଗାମୀ ଦିନରେ ନିଶ୍ଚିତ ଭାବରେ ରାଉରକେଲା ମଜଦୁର ସଭା ଏ କାମ ଆଦାୟ କରିବ।
ସ୍ୱାସ୍ଥ୍ୟ ସେବାର ସୁଧାର, ଆପଣ କ'ଣ ସ୍ୱାସ୍ଥ୍ୟ ସେବାର କ'ଣ ସୁଧାର ଦାବି କରୁଛନ୍ତି?
MRI, CT scanner ଅସୁବିଧା, ମାସ ମାସ ଧରିକିରି ଲୋକ ଅପେକ୍ଷା କରୁଛନ୍ତି। ଗୋଟେ CT scan, MRI ହେବ, ଏତେ ବଡ଼ ହସ୍ପିଟାଲ, ଗୋଟେ ଲୋକ ଯଦି ଏତେ ସିରିୟସ୍ ଥିବ ମାସ ମାସ ଧରିକିରି ଅପେକ୍ଷା କରିବାକୁ ତାକୁ କେତେ ତାର ହୁଏତ ସେ ବଞ୍ଚି ନପାରେ ସେ ସମୟରେ। ରାସ୍ତାଘାଟ ଦେଖନ୍ତୁ, ଆପଣଙ୍କର ବିଭିନ୍ନ ପେପର ମାଧ୍ୟମରେ ବାହାରିଛି, ମାନେ STI ଛକରୁ ଏରୋଡ୍ରମ୍ ଫିଲ୍ଡର ଅବସ୍ଥା ଏତେ ସାଂଘାତିକ, ବିଭିନ୍ନ ଗଣମାଧ୍ୟମ ସହିତ ଗୋଟେ କହିଲା ପରେ ବି।
ଦେଖନ୍ତୁ, ହ୍ୟାଲୋ,
ନିହାତି ଏ ସବୁ ଦାବିକୁ ନେଇ ଆଜି ସମସ୍ତେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ରାସ୍ତାର ରକ୍ଷଣାବେକ୍ଷଣ କଥା କୁହନ୍ତୁ, ସ୍ୱାସ୍ଥ୍ୟ ସେବା କୁହନ୍ତୁ ଏବଂ ରାଉରକେଲା ଇସ୍ପାତ ସହରରେ କ୍ବାର୍ଟର୍ସ କଥା କୁହନ୍ତୁ, ଏ ସବୁ ଦାବିକୁ ନେଇ ଆଜି ମଜଦୁର ସଂଘ ରାସ୍ତାକୁ ଓହ୍ଲାଇଛି ଏବଂ ଏ ସବୁ ଦାବିକୁ ନେଇ ବିକ୍ଷୋଭ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଅବନୀ ଆପଣଙ୍କ ସୂଚନା ପାଇଁ।
ଜାତି ନନ୍ଦିଘୋଷ କନକ୍ଲେଭ 2021 13 ଫେବୃଆରୀ ଦିନ 11ଟାରୁ କେବଳ ନନ୍ଦିଘୋଷ ଟିଭିରେ।